ଜୟପୁରଠାରେ ଅଭାବନୀୟ ଘଟଣା। ରାସ୍ତା କଡ଼ରେ ଶବ ଫିଙ୍ଗି ଚାଲିଗଲା ଆମ୍ବୁଲାନ୍ସ। କରୋନା ମହାମାରୀରେ ହଜିଯାଉଛି ମାନବିକତା। କରୋନା ମହାମାରୀ ଦିନକୁ ଦିନ ତାର କରାଳ ରୂପ ଦେଖାଉଛି, ଯାହା ଫଳରେ କରୋନା ଆକ୍ରାନ୍ତ ହେଉଥିବା ବ୍ୟକ୍ତି ପରିବାରରୁ ସାତ ପର ହୋଇଯାଉଛନ୍ତି। ଯେଉଁ ପରିବାର ଦିନେ ହସ ଖୁସିରେ କାଟୁଥିଲା ଓ ଜଣେ ଅନ୍ୟ ଜଣକୁ ନ ଦେଖିଲେ ରହିପାରୁନଥିଲା, କିନ୍ତୁ ଆଜି କରୋନା ମହାମାରୀ ନିଜ ଲୋକଙ୍କୁ ପର କରିଦେଉଛି। ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ କରୋନା ସଚେତନତା ବାର୍ତ୍ତା ପ୍ରଚାର କରୁଥିଲେ ମଧ୍ୟ ଆଜିର ସମାଜରେ ମଣିଷ ତାର ଶିଷ୍ଟାଚାର, ସଭ୍ୟତା, ଭାଇଚାରା ଭୁଲି ଯାଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁରର ଗାନ୍ଧୀ ଛକ ପାଖରେ ଥିବା ଶ୍ମଶାନ ପାଖ ରୋଡ ସାଇଡ୍ରେ। ଏକ ଆମ୍ବୁଲାନ୍ସ ଯୋଗେ ପିପିଇ କିଟ୍ ପିନ୍ଧି ଏକ ଶବକୁ ଜୟପୁରର ସ୍ଥାନୀୟ ଚମ୍ପା କୁପୁଲି ନିକଟରେ ଜଣେ କୋଭିଡ ରୋଗୀଙ୍କ ମୃତଦେହକୁ ଆଣି ଫୋପାଡ଼ି ଚାଲିଯାଇଛନ୍ତି। ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ, ଏକ ଆମ୍ବୁଲାନ୍ସରେ ପିପିଇ କିଟ୍ ପିନ୍ଧି ଏକ ଶବକୁ ଫିଙ୍ଗିଥିବା କହିଛନ୍ତି। କୋଭିଡ ରୋଗୀମାନଙ୍କ ପାଇଁ ସରକାର ସମସ୍ତ ପ୍ରକାର ଖର୍ଚ୍ଚ ବହନ କରୁଥିବା ସମୟରେ ଆଜିର ସମାଜରେ କିଛି ଅନ୍ଧ ପ୍ରକୃତିର ଲୋକ କିଛି ଟଙ୍କା ପାଇଁ ନିଜ ହିତାହିତ ଜ୍ଞାନ ଭୁଲି କୋଭିଡ ରୋଗୀର ଶବକୁ ଦାହ କରିବା ପରିବର୍ତ୍ତେ ମଶାଣିରେ ଫୋପାଡ଼ି ଚାଲିଯାଇଛନ୍ତି। ସରକାର କୋଭିଡ ରୋଗୀମାନଙ୍କୁ ଚିକିତ୍ସା କରିବାଠାରୁ ଆରମ୍ଭ କରି ଶେଷ କୃତ୍ୟ ପାଇଁ ବିନାମୂଲ୍ୟରେ ସମସ୍ତ ସୁବିଧା ଯୋଗାଇ ଆସୁଥିବା ବେଳେ କୋରାପୁଟ ଜିଲ୍ଲାରେ ଏଭଳି ଘଟଣାକୁ ଘୋର ନିନ୍ଦା କରାଯିବା ସହିତ ଏହାର ସଠିକ୍ ତଦନ୍ତ କରାଯିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
କ'ଣ ହେଇଛି ଭାଇ ଏଠି ଏବେ?
ଏଠି ଆଣିକିନା ଲାଶ ଫିଙ୍ଗିଛନ୍ତି ଆଜ୍ଞା। ସବୁ ଲୋକ ମରବାର ଚାହୁଁଛନ୍ତି କି? ହଁ, ସବୁ ଲୋକ ମରବାକୁ ଚାହୁଁଛନ୍ତି ବୋଲେ କୁହ।
କ'ଣ ହେଇଛି କହିଲେ ଭାଇ ଏଠି?
ହଁ, ଏଠି ଏମିତି ଲାଶ ଆଣି ଫିଙ୍ଗୁଛନ୍ତି ବୋଲେ ଆରେ ଆମେ କିଛି କହିବାର ନାହିଁ ଆରେ।
କିଏ ଆଣିକି ଫିଙ୍ଗିଲେ?
କିଏ ଆଣି ମ୍ୟୁନିସିପାଲିଟି ବାଲା ଫିଙ୍ଗି ଆଣିଛନ୍ତି।
ଦାହ କରିବୁ। ଜଣଙ୍କ ପାଇଁ କ'ଣ ସମସ୍ତେ ମରିବା କି ଏଠି? ଆଉ ବ୍ୟବସ୍ଥା ଆଉ ଆମେ ଆଉ କ'ଣ କରିବୁ? ଆସିଲେ ବୋଧେ ଆମର ପୋଲିସ ସାର୍ମାନେ ଆସିଲେ ଜଷ୍ଟ ଏବେ। ମ୍ୟୁନିସିପାଲିଟି ବାଲାଙ୍କୁ କୁହାହେଇଛି, ଜଗିବୁ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ପୂର୍ବରୁ ଯଦି କିଛି ନ ଆସିଛନ୍ତି, ମୁଁ ନିଜେ ମୋ ହାତରୁ କିଛି ଗୋଟେ ବି ସାହାଯ୍ୟ କରିକି ସେ ଲୋକଟାକୁ ଶବଦାହ କରିବି ଆଉ ଯିବି ଏଇଠୁ।
କୁନ୍ଦୁରାରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।